ଜଣଙ୍କ ଭଲ ପାଇବା ଆଜିକାଲି ସାତ୍ତ୍ୱିକ ରହୁଛି? ଆଜିକାଲି କିଛି ଭଲ ପାଇବା ସାତ୍ତ୍ୱିକ ନାହିଁ। ଆଜି ଭଲ ପାଇବା ପୁରା ନନଭେଜ୍ ଆଡ଼କୁ ଚାଲିଗଲାଣି। ଖାଅ, ପିଅ, ମଜା କର, ଛାଡ଼ିଦିଅ। ସାଙ୍ଗ, ପ୍ରେମ, ଭଲ ପାଇବା, ରିଲେସନସିପ୍ ଆମ ସମସ୍ତଙ୍କ ଜୀବନରେ ଏଇଟା ଗୋଟେ କମନ୍ ପ୍ରୋସେସ୍। ଆଉ ଆମ ସମସ୍ତଙ୍କ ଜୀବନରେ ଏହା କିଛି ଦିନ ପାଇଁ ହଉ ବରଂ ଆସିଥାଏ। କିନ୍ତୁ ଆଜିକାଲିର ଯେଉଁ ରିଲେସନସିପ୍ ହେଉଛି, ସେ ରିଲେସନସିପ୍ରେ ଲୋକମାନେ, ଆଜିର ୟଙ୍ଗ ଜେନେରେସନ୍ ବହୁତ ଧୋକା ଖାଉଛନ୍ତି ଏବଂ ଧୋକା ଖାଇସାରିବା ପରେ ସେମାନେ ମୋତେ ଇନଷ୍ଟାଗ୍ରାମରେ ବହୁତ ମେସେଜ୍ କରନ୍ତି, "ଭାଇ, ମୋର ବ୍ରେକଅପ୍ ହେଇଗଲା, ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ସେ ଶେଷରେ ମୋତେ ଧୋକା ଦେଲା, ମୋତେ ଛାଡ଼ିକି ଚାଲିଗଲା। ସେଥିପାଇଁ ଚିନ୍ତା କଲି ଏଇ ରିଲେସନସିପ୍କୁ ନେଇ ଗୋଟେ ଭିଡ଼ିଓ କରିବି ଏବଂ ପିଲାମାନେ କିପରି ଧୋକା ଖାଇବାରୁ ବଞ୍ଚିବେ ତା ଉପରେ କିଛି ଟିପ୍ସ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଦିଶା ଆଉ ଦଶା ଦୁଇଟା ଯାକ ବଦଳିଯିବ। ସର୍ବପ୍ରଥମେ ମୁଁ ରିଲେସନସିପ୍ କଥା କହୁଛି। ସାଧାରଣତଃ ଆମେ ଯେତେବେଳେ ରିଲେସନସିପ୍ରେ ଆସନ୍ତି, ଆମ ଭିତରେ ଗୋଟେ କେମିଷ୍ଟ୍ରି ସୃଷ୍ଟି ହୁଏ, ଗୋଟେ ବଣ୍ଡିଙ୍ଗ ସୃଷ୍ଟି ହୁଏ। ସେଇ ବଣ୍ଡିଙ୍ଗଟା କିପରି ସୃଷ୍ଟି ହୁଏ? ଜଣେ ଆମକୁ ତା ଜୀବନରେ ବହୁତ ସ୍ପେଶିଆଲ ଫିଲ୍ କରେ। ସେ ଏପରି ଭାବରେ ଆମ ସହିତ ବିହେଭ୍ କରେ, ଆମେ ସେତେବେଳେ ଭାବନ୍ତି ଆମେ ବହୁତ ସ୍ପେଶିଆଲ ପର୍ସନ୍। ଏଇ ରିଲେସନସିପ୍ ଯେତେବେଳେ କଣ୍ଟିନ୍ୟୁ କରେ, ଡେ ବାଇ ଡେ ଆମର ଟିକେ ସ୍ପେଶିଆଲିଟି ବଢ଼ିଯାଏ। ଆମେ ନିଜକୁ ଟିକେ ରାଜା ଭଳିଆ ଫିଲ୍ କରନ୍ତି, ନିଜକୁ ଟିକେ ଭିଆଇପି ଭଳିଆ ଫିଲ୍ କରନ୍ତି, କାରଣ କେହି ଜଣେ ଆମକୁ ତା ଜୀବନରେ ସ୍ପେଶିଆଲ ବୋଲି ଫିଲ୍ କରେଇ ଦେଇଥାଏ। ତାପରେ ଧୀରେ ଧୀରେ କ'ଣ ହୁଏ ନା, ଆମ ଭିତରେ ଏଇଟା ଗୋଟେ ଆଡ଼ିକ୍ସନ୍ରେ କନଭର୍ଟ ହୋଇଯାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଯେତେବେଳେ କୌଣସି କାମ ଗୋଟେ ଷ୍ଟାର୍ଟିଂ ଫେଜ୍ରେ କରିଥିବେ, ସେଇଟା ଆପଣଙ୍କୁ ଟିକେ ଅକ୍ୱାର୍ଡ଼ ଲାଗିପାରେ। କିନ୍ତୁ ଧୀରେ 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 ଆମେ ଯେତେବେଳେ ସେଇ କାମ ଗୁଡ଼ିକ ପ୍ରତିଦିନ କରନ୍ତି, ସେତେବେଳେ ଆମେ ଟୋଟାଲି ତା ଭିତରେ ଆମେ ଆଡ଼ିକ୍ସନ୍ ହେଇଯାଆନ୍ତି ଏବଂ ତା ପରେ ପରେ ଏଇଟା ଆମ ଆଦତରେ କନଭର୍ଟ ହୋଇଯାଏ। ଠିକ୍ ସେହିଭଳି ଆମ ରିଲେସନସିପ୍ରେ ହୁଏ। ଯେତେବେଳେ ଜଣେ ଆମ ପାଖକୁ ଆସେ, ଆମ ସହିତ ଧୀରେ ଧୀରେ କଥାବାର୍ତ୍ତା କରେ, ଆମ ସହିତ ମିଶେ, ଆମ ଭିତରେ ଆଟାଚମେଣ୍ଟ କ୍ରିଏଟ୍ କରେ, ଆମ ଭିତରେ ବଣ୍ଡିଙ୍ଗ କ୍ରିଏଟ୍ କରେ, ସେତେବେଳେ ଏସବୁ ଜିନିଷ ଧୀରେ ଧୀରେ ଆମ ଆଦତରେ ପରିଣତ ହୋଇଯାଏ। ଧୀରେ ଧୀରେ ଆମେ ଲଭ୍ ଆଡ଼ିକ୍ସନ୍ ଆଡ଼କୁ ଗତି କରନ୍ତି। ଏଇ ପ୍ରୋସେସଟା ଯେତେବେଳେ କଣ୍ଟିନ୍ୟୁ କରୁଥାଏ, ସେତେବେଳେ ଆମକୁ ବହୁତ ଖୁସି ଲାଗେ। ସେତେବେଳେ ଆମେ ଆମ ନିଜ କ୍ୟାରିୟର, ନିଜ ଫ୍ୟୁଚର, ନିଜ ଡେଷ୍ଟିନେସନ୍, ନିଜ ଡ୍ରିମ୍କୁ ଭୁଲିଯାଇ ଆମ ମୁଣ୍ଡରେ ଖାଲି ଗୋଟିଏ କଥା ଥାଏ, ମୋ ଲଭ୍। କିନ୍ତୁ ଶେଷରେ କ'ଣ ହୁଏ? ସେଇ ଲଭ୍ ଦିନେ ଆପଣଙ୍କୁ ଧୋକା ଦିଏ, ସେଇ ଲଭ୍ ଦିନେ ଆପଣଙ୍କୁ ଡେଷ୍ଟ୍ରୟ କରିଦିଏ, ସେଇ ଲଭ୍ ଦିନେ ଆପଣଙ୍କୁ ନଷ୍ଟ କରିଦିଏ। ତାପରେ ଯିଏ ଆପଣଙ୍କୁ ଲଭ୍ କରୁଥିଲା, ସିଏ କୁଆଡ଼େ ଗଲା, ଯାଇକି ମଜା ମାରିଲା। କିନ୍ତୁ ଆପଣ ବସିକି କାନ୍ଦିଲେ, ଚିତ୍କାର କଲେ ଏବଂ ନିଜ ତ ସବୁ କ୍ୟାରିୟରକୁ ଆଗତୁରା ସବୁ ନଷ୍ଟ କରିଦେଇଥାନ୍ତି। ଏବେ ଖାଲି ବସିକି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି, କାରଣ ବର୍ବାଦ ହେଇଗଲା ପରେ ଆଉ ଜୀବନର କିଛି ନଥାଏ। ସିଏ ଚାଲିଗଲା, ସିଏ ମୋର ସବୁ କିଛି ନେଇଗଲା, ମୋ ହୃଦୟକୁ ଭାଙ୍ଗିଦେଲା, ଇତ୍ୟାଦି ଇତ୍ୟାଦି କଥା କହି ଆମେ ବସି ସ୍ୟାଡ଼ ସଙ୍ଗ ଶୁଣନ୍ତି, "କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି।" ଏଇ ହେଉଛି ଲଭ୍, ଏଇ ହେଉଛି ରିଲେସନସିପ୍। ମୁଁ ବୁଝିପାରୁନି ୟଙ୍ଗ ଜେନେରେସନ୍ ପିଲାମାନେ ଲଭ୍ ଆଡ଼ିକ୍ସନ୍ ଏତେ କାହିଁକି ହେଉଛନ୍ତି। ଆରେ, ଲଭ୍ ହେଉଛି ବାସ୍ତବରେ ସେଇମାନେ କରନ୍ତି ଯେଉଁମାନଙ୍କ ଭିତରେ କିଛି ସ୍ୱାର୍ଥ ନଥାଏ। ଫର୍ ଏକ୍ଜାମ୍ପଲ୍, ଆମ ବାପା, ଆମ ମା, ଆମ ଭାଇ ଭଉଣୀ, ସେଇମାନେ ଆମକୁ ରିଏଲିଟିରେ ଲଭ୍ କରନ୍ତି। ଆଉ ଆମେ ଆଜିକାଲିର ଯେଉଁ ଲଭ୍ ଚାଲିଛି, ଏସବୁ ହେଉଛି ଗୋଟେ ଗୋଟେ ସ୍ୱାର୍ଥ। ଯଦି ଆପଣ ସ୍ୱାର୍ଥକୁ ଛାଡ଼ିଦେବେ, ତେବେ ମୁଁ କହିବି ଲଭ୍ ବୋଲି ଗୋଟେ ଜିନିଷ କିଛି ନାହିଁ। ଆଜିକାଲି ଯେତିକି ସବୁ ଲଭ୍ ହେଉଛି, ଏସବୁ ହେଉଛି ଓନ୍ଲି ଫର୍ ସ୍ୱାର୍ଥବାଦୀ। ଆପଣଙ୍କ ପାଖରେ କିଛି ପାଇବାର ଅଛି, ସେ ଆପଣଙ୍କୁ ଲଭ୍ କଲା। ଆପଣଙ୍କ ପାଖରେ ଯେତେବେଳେ ପାଇବା କମିଗଲା, ସେ ଆପଣଙ୍କୁ ଛାଡ଼ିଦେଲା। ଏସବୁ ଜିନିଷ ନିହାତି ଆପଣମାନଙ୍କ ଭିତରେ ହେଇଥିବ। ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଜିର ଲଭ୍ ଫବ୍ ଭାଇ କିଛି ନାହିଁ।
କିଛି ସେସବୁ ଜିନିଷ ନାହିଁ। ଯଦି ତୁମେ ତା ଭିତରକୁ ପଶୁଛ, ମୁଁ ଫାଇନାଲ୍ କହିବି, ତୁମେ ଡେଷ୍ଟ୍ରୟ ହେଇଯିବ। କିଛି ନାହିଁ, ଏସବୁ ମିଛ କଥା, ଟୋଟାଲି ମିଛ କଥା। ଏଠି ଚାଲିଛି ଗୋଟେ ଦୁନିଆର ସ୍ୱାର୍ଥବାଦିତା। ତମ ପାଖରେ କିଛି ପାଇବାର ଆଶା ଥିବ, କିଛି ରିଲେସନସିପ୍ କ୍ରିଏଟ୍ ହେବ, ତାପରେ ବାସ୍, ଯେତେବେଳେ ପାଇବା ସରିଗଲା, ଯେଝା ବାଟରେ ଯେଝେ ଚାଲିଗଲେ, ଆପଣ ଖାଲି ଭକୁଆଙ୍କ ଭଳିଆ ବସିଥିବେ। ତେଣୁ ଏସବୁ ବାଜ୍ୟ କଥାକୁ ମାଇଣ୍ଡରୁ ବାହାର କର। ଯେତେ ଜଲ୍ଦି ଏ କଥାକୁ ବୁଝିଯିବ, ସେତେ ଜଲ୍ଦି ଏସବୁ ଭଲ। ନହେଲେ ଆପଣଙ୍କୁ ଯିଏ ସ୍ପେଶିଆଲ ବୋଲି କହିଥିବ, ସେ ହିଁ ଆପଣଙ୍କୁ ସର୍ବେ ପ୍ରଥମେ ଇଗ୍ନୋର କରିବ। ସିଏ ପୁରା ଆପଣଙ୍କୁ ଡ୍ରିମ୍ ଦେଖାଉଥିବ, ତମେ ମୋ ଲାଇଫ୍ରେ ବହୁତ ସ୍ପେଶିଆଲ ପର୍ସନ୍, ତମ ବିନା ମୁଁ ରହିପାରିବିନି, ତମେ ହେଉଛ ମୋ ନିଶ୍ୱାସ, ଜୀବନରେ ତମ ଛଡ଼ା ମୁଁ କାହାକୁ ମ୍ୟାରେଜ୍ କରିବିନି, ତମେ ହେଉଛ ମୋ ଲାଇଫ୍, ମୋ ଜୀବନର ପ୍ରତ୍ୟେକଟି ଜିନିଷ ତମରି ପାଖରୁ ଆରମ୍ଭ ହୁଏ, ତମରି ପାଖରେ ଶେଷ ହୁଏ। ଏସବୁ ହେଉଛି ଭାଇ ସବୁ ଫିଲ୍ମି ଡାଇଲଗ୍। ଆପଣ ଶୁଣି ଶୁଣି ଆପଣଙ୍କ ମାଇଣ୍ଡଟା ପୁରା ପୁରା ଡେଷ୍ଟ୍ରୟ ହେଇଯାଇଛି। ଏସବୁ ଆପଣମାନଙ୍କର ଆକ୍ଚୁଆଲି କିଛି ଭୁଲ ନାହିଁ, କାରଣ ଆମ ବଡ଼ିଟା ହିଁ ସେଇଭଳିଆ ତିଆରି, ଆମ ମାଇଣ୍ଡଟା ବି ସେଇଭଳିଆ ତିଆରି। ଯେତେବେଳେ ଆମେ କୌଣସି ଭଲ କଥା ଶୁଣନ୍ତି, ଆମ ମାଇଣ୍ଡରେ ଡୋପାମିନ୍ ହରମୋନ୍ ଆସିଥାଏ, ଆଉ ଡୋପାମିନ୍ ହରମୋନ୍କୁ ପ୍ଲେଜର୍ ହରମୋନ୍ ବୋଲି କୁହନ୍ତି। ଯେତେବେଳେ ଏଇଭଳି କିଛି ପଜିଟିଭ୍ କଥା ଆମେ ଶୁଣନ୍ତି, ସେତେବେଳେ ଅଟୋମେଟିକାଲି ମାଇଣ୍ଡ ଭିତରୁ ଡୋପାମିନ୍ ହରମୋନ୍ଟି ରିଲିଜ୍ ହୁଏ। ଆଉ ଡୋପାମିନ୍ ହରମୋନ୍ଟା ଯେତେବେଳେ ରିଲିଜ୍ ହେବ, ଅଟୋମେଟିକାଲି ଆମ ମାଇଣ୍ଡଟା ଟିକେ ଖୁସି ହେବ, ଆମେ ବହୁତ ଖୁସି ଫିଲ୍ କରିବା। ଏଇଟା ଆପଣମାନଙ୍କର ବି ଦୋଷ ନୁହେଁ, ଏଇଟା ମାଇଣ୍ଡର ଦୋଷ। କିନ୍ତୁ ସର୍ବପ୍ରଥମେ ମୁଁ କହିବି ସେଇ ସାମ୍ନାବାଲାର ବି ଦୋଷ, କାରଣ ସିଏ ଆମ ସହିତ ସ୍ୱାର୍ଥବାଦିତା ହେତୁରୁ ଏସବୁ ଡାଇଲଗ୍ ସବୁ କହୁଥିଲା, ଆଉ ଆମେ ବି ମଧ୍ୟ ପାଗଳ ଏଇଆକୁ ସବୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ। ଗୋଟିଏ ପର୍ସନକୁ ଆପଣ ବିଶ୍ୱାସ କରିକି, ଏଠି ମୁଁ ଦେଖିଛି, ଗୋଟିଏ ପର୍ସନକୁ ଲୋକ ବିଶ୍ୱାସ କରିକି ତା ଫ୍ୟାମିଲିକୁ ସେମାନେ ଛାଡ଼ି ଦେଉଛନ୍ତି, ତା ଫ୍ୟାମିଲିକୁ ଡେଷ୍ଟ୍ରୟ କରିଦେଉଛନ୍ତି। ତା ମାନେ ନୁହେଁ ଯେ ମୁଁ କହୁନି ଯେ ଟ୍ରୁ ଲଭ୍ ନାହିଁ। ଟ୍ରୁ ଲଭ୍ ଅଛି। ଟ୍ରୁ ଲଭ୍ ନଥିଲେ ପୃଥିବୀ ଚାଲନ୍ତା ନାହିଁ, ପୃଥିବୀ ଭାଙ୍ଗି ଯାଆନ୍ତା, ଭଗବାନ ବୋଲି ଗୋଟେ ଜିନିଷ ରୁହନ୍ତେନି। ସେସବୁ ଜିନିଷ ଅଛି, କିନ୍ତୁ ଏଠି ଆଜିକାଲି ଟ୍ରୁ ଲଭ୍ର କିଛି ମାନେ ମତଲବ ନାହିଁ। ଟ୍ରୁ ଲଭ୍ ଅଛି, ବାପା ମାଆଙ୍କ ପାଖରେ ଅଛି, ଭାଇ ଭଉଣୀଙ୍କ ପାଖରେ ଅଛି, ଭକ୍ତ ଭଗବାନଙ୍କ ଭିତରେ ଅଛି, ଟ୍ରୁ ଲଭ୍ ଅଛି। ଯେଉଁଠି ଲଭ୍ ଥାଏ, ସେଠି କିଛି ସ୍ୱାର୍ଥ ନଥାଏ, କିଛି ପାଇବାର ଆଶା ନଥାଏ, ଖାଲି ତ୍ୟାଗ ଥାଏ। କିନ୍ତୁ ଆଜି ଏସବୁ ଲଭ୍ ଆଜିକାଲି ସବୁ ପାଇବାର ଆଶା, କରିବାର ଇଚ୍ଛା, ଏସବୁ ଜିନିଷ ଚାଲିଛି। କେତେ ଜଣ ଆଜିକାଲି ସାତ୍ତ୍ୱିକ ଭାବରେ ଭଲ ପାଉଛନ୍ତି, ଆପଣ ମୋତେ କୁହନ୍ତୁ, କମେଣ୍ଟରେ କୁହନ୍ତୁ, କେତେ ଜଣଙ୍କ ଭଲ ପାଇବା ଆଜିକାଲି ସାତ୍ତ୍ୱିକ ରହୁଛି? ଆଜିକାଲି କିଛି ଭଲ ପାଇବା ସାତ୍ତ୍ୱିକ ନାହିଁ। ଆଜି ଭଲ ପାଇବା ପୁରା ନନଭେଜ୍ ଆଡ଼କୁ ଚାଲିଗଲାଣି। ଖାଅ, ପିଅ, ମଜା କର, ଛାଡ଼ିଦିଅ। ହେଉଛି ନା ହେଉନି? କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କୁହ। ବହୁତ ମୋଟିଭେସନ୍ ଭାଇ ମୁଁ ଦେଲିଣି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଯିବେ, ଭିଡ଼ିଓକୁ ଦେଖିବେ ଏବଂ ପ୍ରତ୍ୟେକଟି ଭିଡ଼ିଓରୁ କିଛି ନା କିଛି ଶିଖିବେ। ଭାଉଜର ବ୍ଲାଉଜ ଫାଟିଗଲା, କେଉଁ ଭାଉଜ ଯାଇ ମନ୍ଦିରରେ ପୂଜା କରିଦେଲା, ତାକୁ ଦେଖିବେ, ଭିଡ଼ିଓକୁ ଦେଖିବେ, ଦେଖିକି ଲାଇକ୍ ଉପରେ, କମେଣ୍ଟ ଉପରେ କରିବେ। କିନ୍ତୁ ଭଲ ଭିଡ଼ିଓ ଆପଣ ଦେଖିବେନି। ଯେଉଁ ଲାଇଫ୍ରେ ଯେଉଁ କଥା ଶିଖିବାର ଅଛି, ତାକୁ ଜାଣିବେନି, ତାକୁ ଶିଖିବେନି। ଆଉ ଲାଇଫ୍ରେ ଆପଣ ଡେଷ୍ଟ୍ରୟ ହେବେନି, କ'ଣ ଗାଁ ବାଲା ଡେଷ୍ଟ୍ରୟ ହେବେ? ଲାଇଫ୍ରେ ଯଦି କିଛି କରିବାର ଅଛି, ମୋଟିଭେସନାଲ୍ ଭଲ ଚ୍ୟାନେଲର ଭିଡ଼ିଓ ଦେଖ, ଲାଇଫ୍ରେ ଆଗକୁ ଯିବ। ଏଠି ଭାଇ ଯଦି ଆପଣଙ୍କ ପକେଟରେ ଟଙ୍କା ଅଛି, ତାହେଲେ ଆପଣଙ୍କ ପାଖରେ ସବୁ ଅଛି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କେହି ଗୋଟେ କଉଡ଼ିର ବି ପଚାରିବେନି, କୁକୁର ବି ଆପଣଙ୍କ ଉପରେ ମୁତିବନି। ଆଜିକାଲି ସିଚୁଏସନ୍ ଏଇଭଳିଆ ହେଇଗଲାଣି। ତେଣୁ ଲାଇଫ୍ରେ ଆପଣ ସକ୍ସେସ୍ ହୁଅ। ସକ୍ସେସ୍ ହେଲେ ଆପଣଙ୍କ ପଛରେ ସମସ୍ତେ ଧାଇଁବେ, ଆପଣ କାହା ପଛରେ ଦୌଡ଼ିବାକୁ ପଡ଼ିବନି। ଆପଣଙ୍କ ପଛରେ ସାରା ଦୁନିଆ ବି ଧାଇବ। ଆପଣ କିନ୍ତୁ ନିଜ ନିଜ କାମ ଛାଡ଼ି ଦେଇ ହେଲା ଲଭ୍, ମୋ ଆଫେକ୍ସନ୍, ମୋ ପ୍ୟାର, ମୋ ଜାନୁ କୁହନ୍ତି। ଲାଭ କ'ଣ? ଶେଷରେ ଆପଣ ହିଁ ଠକନ୍ତି। ସତ କହିଲା ନାହିଁ, କମେଣ୍ଟ ବକ୍ସରେ ନିହାତି କହିବେ। ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ ଗୁଡ଼ିକ ମାଇଣ୍ଡଫୁଲି ଶୁଣନ୍ତୁ, କାରଣ ଏଇ ୱାର୍ଡ଼ ଗୁଡ଼ିକ ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ଭିଡ଼ିଓକୁ ଦୟାକରି ଯଦି ପ୍ରକୃତରେ ଆପଣଙ୍କ ଭିତରେ ବ୍ଲଡ଼ ଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆମେମାନେ ଆମର ମୂଲ୍ୟବାନ ସମୟ ଗୁଡ଼ିକ ଆଲତୁ ଫାଲତୁରେ ନଷ୍ଟ କରିଦେଇ ମୋ ଜାନୁ, ମୋ ପାଗଲୁ, ମୋ ଗୋଲୁ, ମୋ କୁଲୁ ଏସବୁ ଜିନିଷ କରି ବୁଲନ୍ତି। ଶେଷରେ କ'ଣ ଆମେ କାନ୍ଦନ୍ତି। ଆରେ ଭାଇ, ଏସବୁ ଜିନିଷକୁ ଭୁଲିଯାଅ। ନିଜ ଟାଇମ୍ରେ ନିଜେ ଯେଉଁ କାମ କରିବା କଥା, ସେଇ କାମ ସର୍ବପ୍ରଥମେ କର। ବାପା ମା ଜନ୍ମ ଦେଇଛନ୍ତି, ତାଙ୍କ ଆଖିରେ ଡ୍ରିମ୍ ଅଛି, ସେ ଡ୍ରିମ୍କୁ ପୂରଣ କର। ଦେଖ, ତା ଭିତରେ ଯେଉଁ ଖୁସି ମିଳିବ, ବାପା ମାଆଙ୍କ ମୁହଁରେ ହସ ଦେଲେ ଯେଉଁ ଖୁସି ମିଳେ, ସେ ଖୁସି ଆପଣଙ୍କ ଲଭ୍ ଠାରୁ ବହୁତ ବଡ଼।
ଆପଣ ଯେତେବେଳେ କୌଣସି ସକ୍ସେସ୍ ପାଇଯିବେ, ଯେତେବେଳେ କୌଣସି ଆପଣ କ୍ୟାରିୟର ତିଆରି କରିବେ, ସେତେବେଳେ ଯେତେବେଳେ ଆପଣ ମାନେ ସଫଳତାର ଉପରେ ପହଞ୍ଚିଥିବେ, ସେତେବେଳେ ଆପଣ ଯେଉଁ ଖୁସି ଫିଲ୍ କରିବେ, ଏସବୁ ଲଭ୍ ଠାରୁ ବହୁତ ବଡ଼। ଆପଣ ଏସବୁ ଜିନିଷକୁ ଭୁଲିଯାଅ, ସେ ଲଭ୍ ଫଭ୍ ଚକ୍କରକୁ ଛାଡ଼। ଏଠି ସେଇମାନେ ସବୁବେଳେ ଧୋକା ଦିଅନ୍ତି ଯେଉଁମାନଙ୍କ ଭିତରେ କିଛି ପାଇବାର ଆଶା ଥାଏ। ତମେ ନିସ୍ୱାର୍ଥପର ଭାବରେ ତମ କାମ କରିଚାଲ, ଦେଖିବ ତମେ ସକ୍ସେସ୍ ପାଇବ। ଯେଉଁମାନେ ତମକୁ ଦିନେ ଆର ଆଖିରେ ଅନଉନଥିଲେ, ସେଇମାନେ ତମକୁ ଅନେଇବେ। ଆଉ ତମେ ତମ କାପାବିଲିଟିକୁ ଛାଡ଼ିକି ଅନ୍ୟ କହନ୍ତି ୟା ତା ପଛରେ ଦୌଡ଼ିଲେ କ'ଣ ହେବ? ତମକୁ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମିଳିବ, ତମେ ସେଇ ଜିନିଷ ଉପରେ ଫୋକସ୍ କର। ଆଉ ତମେ ଯଦି ଏଇ ଆଲତୁ ଫାଲତୁରୁ ଗୋଟେ ଉଠେଇ ଆଣିକି କହିବ ମୋ ପାର୍ଟନର, ମୋ ଲାଇଫ୍ ପାର୍ଟନର, ଏସବୁ ଲାଇଫ୍ ଭାଇ ଡେଷ୍ଟ୍ରୟ ହେଇଯିବ, କିଛି ମାନେ ମତଲବ ନାହିଁ। ଲାଇଫ୍କୁ ତିଆରି କର। ଲଭ୍ ଯଦି କରୁଛ, ତା ପାଇଁ ଗୋଟେ ସ୍ପେସିଫିକ୍ ସମୟ ଦିଅ। ଅଧଘଣ୍ଟାଏ ହଉ, ଘଣ୍ଟାଏ ହଉ, ବା ସେତିକି ସମୟ କଥା ହୁଅ ବା ସେତିକି ସମୟ ମେସେଜିଂ କରିଦିଅ। ଆଉ ବାରମ୍ବାର ଫୋନ୍ଟାକୁ ଧରିଦେଇ ଖାଇଲୁ ନା, ପିଇଲୁ ନା, କୁଆଡ଼େ ଗଲୁ, କେଉଁଠି ହଗିଲୁ, କେଉଁଠି ମୁତିଲୁ, ଏସବୁ ଜିନିଷ କଲେ କ'ଣ ହେବ? କିଛି ହେବ ନାହିଁ। ଶେଷରେ ନିଜେ କାନ୍ଦିବ, ନିଜେ ମରିବ। ଯଦି ପ୍ରକୃତରେ ନିଜ ଭିତରେ ଗୋଟେ ଜୁନୁନ ଥିବ, ଯଦି ପ୍ରକୃତରେ କିଛି ଗୋଟେ କରିବାର ଇଚ୍ଛା ଥିବ, ସେଇ ଯେଉଁ Valentine day, kiss day, hug day, teddy day, promise day, ସେସବୁ ଛାଡ଼ ଭାଇ, ସେସବୁ ଏବେ ଏବେ ଛାଡ଼ିଦିଅ। ନିଜକୁ ତିଆରି କର। ନିଜକୁ ଯେତେ ପ୍ରତ୍ୟେକଟି ଦିନ ଆମେ କିଛି ଶିଖିବାର ଅଛି, ପ୍ରତ୍ୟେକଟି ଡେରୁ ଆମକୁ ପ୍ରତ୍ୟେକ ଦିନ କିଛି ଜାଣିବାର ଅଛି। ନୂଆ ନୂଆ ଜ୍ଞାନ ଆସୁଛି, ତାକୁ କଲଚର୍ କର। ନୂଆ ନୂଆ କଥା ଆସୁଛି, ତାକୁ ଶିଖ। ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତା ଉପରେ ୟୁଟିଲାଇଜ୍ କର। କ'ଣ ସେ ଟେକ୍ନୋଲୋଜି? ନିଜକୁ ସବୁବେଳେ ଏତେ ବ୍ୟସ୍ତ କରିଦିଅ ଯେ ତୁମ ଏସବୁ ଆଲତୁ ଫାଲତୁ ଜିନିଷ ପାଇଁ ତୁମ ପାଖରେ ଯେପରି ସମୟ ନଥିବ। ତୁମ ବୟସର ପିଲା MBA ଚାଏବାଲା ଆଜି ସାରା ୱାର୍ଲଡ ତାକୁ ଚିହ୍ନିଗଲାଣି। ତମ ବୟସର ଗ୍ରାଜୁଏଟ୍ ଚାଏବାଲି ତାକୁ ୱାର୍ଲଡ ଚିହ୍ନିଗଲାଣି। ତମେ କିନ୍ତୁ ଲଭ୍ରେ ତମ ପଛରେ ଧାଇଁଛ। Teddy day, kiss day, hug day, promise day, Valentine day, ଏସବୁ ବସି ପାଳନ କରୁଛ। ଲଜ୍ଜା ଆସୁନି? ସମୟ ଗୋଟେ ଗୋଟେ ଦିନର କିମତ ଆପଣ ଜାଣିଛନ୍ତି? ଗୋଟାଏ ଦିନର କିମତ ବହୁତ, 24 ଘଣ୍ଟା। କିନ୍ତୁ ତୁମେ ସେ 24 ଘଣ୍ଟାକୁ ନିଜ ପାଇଁ ୟୁଟିଲାଇଜ୍ କର, ଫ୍ୟାମିଲି ପାଇଁ ୟୁଟିଲାଇଜ୍ କର, ନିଜକୁ ତିଆରି କରିବାରେ ୟୁଟିଲାଇଜ୍ କର। କିଛି ଶିଖ, କିଛି ଜାଣ, ତାପରେ ତେବେ ଯାଇକି ତୁମେ ଜୀବନରେ କିଛି ଆଗକୁ ଯିବ। ଆଉ ଇଏ ମେସେଜ କଲୁ, କ'ଣ ଖାଇଲୁ, କ'ଣ ପିଇଲୁ, ଏସବୁ କଥା କହିଲେ ଜୀବନ ସାରା ଚାଲିଯିବ, ଜୀବନ ଚାଲିଯିବ। ଶେଷରେ ବରଂ ହଁ, ଲାଇଫରେ ଲଭ୍କୁ ପାଇଗଲ ନା ପାଇବ ବି ନାହିଁ, ଗ୍ୟାରେଣ୍ଟି ଲେଖିକି ରଖ, ପାଇବନି। କାରଣ ସିଏ ଦେଖିବ, ଯେତେବେଳେ ସିଏ ଦେଖିବ ବାରମ୍ବାର ବାରମ୍ବାର ତୁମେ ତା ପଛରେ ପଡ଼ୁଛ, ତୁମକୁ ତୁମେ ତାକୁ ସ୍ପେଶିଆଲ ଫିଲ୍ କରୁଛ, ହେଲା, ତୋ ବିନା ମୁଁ ରହିପାରିବି ନାହିଁ, ଗୋଟେ ଆଡ଼ିକ୍ସନ୍ ତୁମେ ପାଲଟିଗଲଣି, ସେଇଠି ତୁମକୁ ପଛପଟରୁ ଗୋଟେ ଗୋଇଠା ମାରିବ। ଲେଖିକି ରଖ, it's true fact. ତେଣୁ ଏସବୁ ଯାହା ଭୁଲ ଜୀବନରେ କରିଛ, ତାକୁ ଭୁଲିଯାଅ। ଲାଇଫରେ କିପରି ଆଗକୁ ଯିବ, କିପରି ସକ୍ସେସ୍ ପାଇବ, କିପରି ସମାଜରେ ନିଜକୁ ତିଆରି କରିବ, ଏ ସୋସାଇଟି ତୁମକୁ ରେସପେକ୍ଟ କରିବ, ତାରି ଉପରେ ଧ୍ୟାନ ଦିଅ। ଆଉ ଥରେ କ୍ୟାରିୟର ହେଇଗଲା ପରେ, ଥରେ ସଫଳତା ପାଇଗଲା ପରେ, ତୁମ ଡ୍ରିମ୍ର ସବୁ ଜିନିଷ ତୁମ ପାଖରେ ଆଭେଲେବୁଲ୍ ଥିବ। ସେତେବେଳେ ତୁମେ ଯାହା ଏନ୍ଜୟ କରିବା କଥା କର। କାରଣ ଏଇ ବୟସରେ ତୁମେ ଯଦି ନ କରିବ, ତୁମେ ବଡ଼ ହେଲେ ଆଉ କରିପାରିବ ନାହିଁ। କାରଣ ତୁମ ଭିତରେ ସେ ଯେଉଁ ଜୁନୁନ ଥାଏ, ସେଇଟା ଧୀରେ ଧୀରେ ବୟସ ବଢ଼ିଲା ମାତ୍ରକେ ସେଇଟା କମିଯିବ। ଏଇଟା ରିଆଲିଟି। ଆଉ ରିଆଲିଟିକି ସବୁ ଯେଉଁମାନେ ବୁଝନ୍ତି, ସେଇମାନେ ହିଁ ଜୀବନରେ ଆଗକୁ ଯାଆନ୍ତି। ଆଉ ତୁମେ କେବେ ରିଆଲିଟିକୁ ବୁଝୁନ, ତୁମେ ମାୟା ପଛରେ ଏନି ଟାଇମ୍ ପଡ଼ିଛ। ଆଉ ତୁମେ ଜାଣିନ ଯେ ସେଟା ମାୟା ନୁହେଁ, ଏଇଟା ଗୋଟେ ଛାୟା। ଜୀବନରେ ଯେପରି ଛାଇକୁ ଆମେ ଧରିପାରିବା ନାହିଁ, ଏସବୁ ଜିନିଷକୁ ଆମେ କେବେ ଧରିପାରିବାନି, ଖାଲି ଟାଇମ୍ ୱେଷ୍ଟ। ତେଣୁ ସମୟକୁ ଯିଏ ୱେଷ୍ଟ କରିଛି, ସିଏ ବି ଦିନେ ସମୟ ଆସିବ, ସିଏ ବି ଦିନେ ୱେଷ୍ଟ ହେଇଯିବ। ତେଣୁ ନିଜକୁ ସକ୍ସେସ୍ କର, ନିଜକୁ ତିଆରି କରିବାରେ ବ୍ୟସ୍ତ ରୁହ, ତେବେ ଯାଇ ତୁମେ ସଫଳତା ପାଇବ, ଏ ଦୁନିଆ ତୁମକୁ ସଲାମ କରିବ। ଆଶା କରେ ମୋର ଏଇ କିଛି କଥା ତୁମକୁ ନୂଆ ମୋଟିଭେସନ୍ ଟିକେ ଦେଇଥିବ ଏବଂ ଲଭ୍ ଆଡ଼ିକ୍ସନ୍ରୁ ତୁମକୁ ମୁକ୍ତ କରିବାରେ ସାହାଯ୍ୟ କରିବ। ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏତେ ମାତ୍ରାରେ ସେୟାର କରିବେ। ମୁଁ ଚାହେଁ ଆମ ଓଡ଼ିଶାର ୟଙ୍ଗ ଜେନେରେସନ୍ ଏଇ ଲଭ୍ ଆଡ଼ିକ୍ସନ୍ରୁ ସମସ୍ତେ ମୁକ୍ତ ହୁଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।